ସେଇ ଜଣେ ଯୁବକ ମୋ ସ୍କାର୍ଫ, ମାନେ ମୁହଁରେ ବନ୍ଧା ହେଇଛି, ମୋ ସ୍କାର୍ଫ ଫାର୍ଫ ଚିରି ମୋ ମୁହଁ ଦେଖିଛି। ତାପରେ ମୋ ଡ୍ରେସ୍କୁ ବି ଗୋଟେ ସାଇଡ଼୍ରେ ପୁରା ଫାଡ଼ି ଦେଇଛି। ଫାଡ଼ି ଦେଇ କହୁଛି, ଚାଲ ତାକୁ ରୁମକୁ ନେଇକି ଚାଲ, ତାକୁ ରୁମକୁ ନେଇକି ଚାଲ।
ଦୁଇ ଜଣ ଯୁବକ ଅଛନ୍ତି, ଦୁଇ ଜଣ ଯୁବକକୁ ଆପଣ ଚିହ୍ନି ପାରିବେ?
ମୁଁ ଯୁବକକୁ ଚିହ୍ନି ପାରିବିନି, କିନ୍ତୁ ସ୍ଥାନୀୟ ଲୋକ ତାକୁ ରଖିଦେଇଥିଲେ। ମୁଁ ଏତିକି ତ ଶୁଣିଛି, ଯାହା ଜାଣିପାରିଛି, ସ୍ଥାନୀୟ ଲୋକ ସେ ଦୁଇଟା ଯୁବକକୁ ରଖିଦେଇଥିଲେ। ରଖିସାରିଲା ପରେ ରଖିଦେଇଛନ୍ତି। ରଖିସାରିଲା ପରେ ମୁଁ ସେଠି ସେନ୍ସଲେସ୍ ହେଇ ପଡ଼ିଯାଇଛି। ତାପରେ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଲାଷ୍ଟ ଟାଇମ୍ ମୁଁ ଶୁଣିଥିଲି କି ଚାଲ, ସେ ଝିଅଟିଟାକୁ କହିଲେ ମୋତେ, ମାନେ ସେ ମୋତେ କହୁଥିଲା, କହିଲେ ଚାଲ ତାକୁ ନେଇକି ଚାଲ, ରୁମକୁ ନେଇକି ଚାଲ। ଏତିକି ମୁଁ ଶୁଣିଛି।
ସେ ଯେଉଁ ଦୁଇ ଜଣ ଯୁବକ ଅଛନ୍ତି ବୋଲି କହିଲେ ଆପଣ, କେଉଁ ଭଳିଆ ଲୋକ ଦେଖିବା? ଯାହା ତ ଆପଣଙ୍କୁ ଆଟାକ୍ କରିବା ପୂର୍ବରୁ ତ ଟିକେ
ମୁଁ ତାଙ୍କୁ ଚିହ୍ନିନି କି କେବେ ଦେଖିନି, ପ୍ରଥମ ଥର ପାଇଁ ମୁଁ ତାକୁ ଦେଖିଲି।
ନାଇଁ, ହଁ, କେମିତିଆ ଟାଇପ୍ର ଲୋକ? ମୁଁ
ସେ ଯେମିତି ଆଉଥିଲେ ପୁରା ହିଂସ, ପୁରା ମାନେ ଯେମିତି ମଣିଷତ୍ୱ ନାହିଁ, ମାନବିକତା ନାହିଁ। ସେ ପୁରା ମୋତେ ଲାଗୁଥିଲା ଯେମିତି ସେ ମାରିଦେବ, ମୋତେ ସେମିତି ହିଁ ଲାଗିଲା। ତାକୁ ଦେଖିକି ମୋତେ ଆଗ ଡର ଲାଗିଲା।
ଆପଣଙ୍କ ସାଙ୍ଗ କ'ଣ କରୁଥିଲେ?
ସାଙ୍ଗ ଚିଲେଇଲା, ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ସେ ଯଦି କେହି ଲୋକ ନ ହେଇଥାନ୍ତେ ମୁଁ ଏଠି ନଥାନ୍ତି। ସ୍ଥାନୀୟ ଲୋକଙ୍କ ଯୋଗୁଁ ମୁଁ ବଞ୍ଚିଛି କହିବାକୁ ଗଲେ। ସେଇ ସ୍ଥାନୀୟ ଲୋକକୁ ପୋଲିସ ନେଇଯାଉଛି। ଯଦି ଏମିତି ପୋଲିସ ନେବ, ତାହେଲେ ଆଉ ଯେବେ ବି ରେପ୍ କେସ୍ ହେବ କି କିଛି ଲୋକ ହଇରାଣ କରିବେ, ତ ସ୍ଥାନୀୟ ଲୋକ ଆଉ ଯିବେନି। ଯଦି ପୋଲିସ ସ୍ଥାନୀୟ ଲୋକଙ୍କୁ ନେଇକି ଜେଲରେ ପୁରେଇବ କି ତାକୁ ଗିରଫ କରିବ, ତାହେଲେ ଯେବେ ବି ଏମିତି ଘଟଣା ଘଟିବ, ସ୍ଥାନୀୟ ଲୋକ ତ କିଛି କରିବେନି। ବାକି ରହିଲା
ଧୈର୍ଯ୍ୟ
ଆପଣ ଯେଉଁ କହୁଛନ୍ତି କି, ଆଜ୍ଞା, ଆପଣ ଯେଉଁ କହୁଛନ୍ତି କି ସ୍ଥାନୀୟ ଲୋକ, ପୋଲିସ କାହିଁ ଆସିନଥିଲେ?
ଧୈର୍ଯ୍ୟ ଧର।
ପୋଲିସ ତ ବାଲିଅନ୍ତା ପୋଲିସ
ନାଇଁ, ମୁଁ ପଚାରିନି ସେ କଥା, ମୁଁ ଆପଣଙ୍କୁ ହଁ ଭଉଣୀ ଶୁଣନ୍ତୁ, ଘଟଣାଟା କ'ଣ ଘଟିଛି ମୁଁ ସେଇଟା ପଚାରିଛି।
ଯାହା ବି ନ୍ୟୁଜ୍ରେ ଭାଇରାଲ ହେଉଛି, ମୁଁ କହୁଛି।
ଆପଣ ଯେତେବେଳେ ପଡ଼ିଗଲେ, ସେ ଆପଣଙ୍କ ସାଙ୍ଗ ପଡ଼ିଗଲେ, ସେ ଦୁଇ ଯୁବକ ଭିତରୁ କିଏ କ'ଣ କଲା? ସେ
ସେ ସୌମ୍ୟ ରଞ୍ଜନ ଯେ ସିଏ ହିଁ ମୋତେ ବାଡ଼େଇଛି, ମୁଁ ତ ସିଓର ଅଛି। କାହିଁକି ଜଣେ ହିଁ ରାଗିକି ଥିଲା, ଦୁଇ ଜଣ ଯାକ ମୋ ଉପରେ ରାଗି ନଥିଲେ, ଜଣେ ହିଁ ରାଗିଥିଲା। ଜଣେ ହିଁ ରାଗିକି ଆସି ମୋ ସହ ଏମିତି କରିଛି,
ମୁଣ୍ଡକୁ
ବାଡ଼େଇଛି, ମୋ ଡ୍ରେସ୍ ଫ୍ରେସ୍ ସବୁ ଚିରି ଦେଇଛି, ମୋ ବେକକୁ ବି ଚିପିଛି, ମୋ ବେକରେ ବି ତା ଚିହ୍ନ ଅଛି। ମୋତେ ସେ ମାରିବାକୁ ଚେଷ୍ଟା କରୁଥିଲା।
ସେତେବେଳକୁ ଆପଣଙ୍କ ସାଙ୍ଗ ସେମିତି ପଡ଼ିକି ଅଛି?
ସାଙ୍ଗ ପଡ଼ିକି ରହିଛି, ତା ଗୋଡ଼ ମାନେ ଗାଡ଼ି ପଶିଯାଇଛି, ମାନେ ଗାଡ଼ିର ୱେଟ୍ କେତେ, 107 କେଜି, ତା ଗୋଡ଼ ପଶିଯାଇଛି ଗାଡ଼ି ଭିତରେ। ସେ ସିନା ଉଠିଲେ କାହାକୁ କହିବ କି ଭାଇ ଡାକିବ, ସେ ସେତିକିରେ ବଞ୍ଚାଅ ବଞ୍ଚାଅ ଭାଇ ଭାଇ ଚିଲେଇଛି। ସ୍ଥାନୀୟ ଲୋକମାନେ ସେଠି ଯିଏ ଥିଲେ ସବୁ ଦୌଡ଼ି ଦାଡ଼ି ଆଇଛନ୍ତି। ତାପରେ ତା ସ୍ଥାନୀୟ ଲୋକଙ୍କ ପାଇଁ ସବୁ ମାନେ ମୁଁ ବଞ୍ଚି ପାରିଛି, ଉଦ୍ଧାର ହେଇପାରିଛି, ନହେଲେ ତ ମୁଁ ନଥାନ୍ତି।
କେତେ ଜଣ ଆସିଲେ? ଆପଣ ଯେଉଁ ଚିଲେଇଲେ, ଆପଣ ବା ଆପଣଙ୍କ ସାଙ୍ଗ ଚିଲେଇଲା ପରେ ଫାଷ୍ଟ କେତେ ଲୋକ ଆସିଥିଲେ?
ମୁଁ କହିପାରିବିନି, କାହିଁକିନା ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି। ବଞ୍ଚା ବଞ୍ଚା ଭିତରେ ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଛି। କିନ୍ତୁ ମୁଁ ଏତିକି ଜାଣିପାରିଲି ସ୍ଥାନୀୟ ଲୋକମାନେ ଆସି ରଖିଲେ ବୋଲି ବଞ୍ଚିଲି, କାହିଁକିନା ସେ ଝିଅ ବି ମୋତେ ବଞ୍ଚେଇ ପାରିନଥାନ୍ତା। ତା ବଳ ମୋ ବଳ କେତେ, ଗୋଟେ ପୁଅ ପିଲାକୁ ଆମେ ପାରିବୁ?
ତାପରେ ଘରକୁ ଆସିଲେ ନା ଘରକୁ ଜଣେଇଲେ କେତେବେଳେ?
ତାପରେ ସେ ଯେଉଁ ଝିଅ ସିଏ କଲ୍ କରିଥିଲା ଘର ଲୋକଙ୍କୁ କି ଆସ, ଏମିତି ଏମିତି ହେଇଛି, ରାସ୍ତା ଉପରେ ଆମର ଆକ୍ସିଡେଣ୍ଟ ହେଇଛି। ତାପରେ ଆମ ଘର ଲୋକ ଆସିଲେ। ତ ସେଠି ଯେଉଁ ଆମ୍ବୁଲାନ୍ସକୁ ବି ମଧ୍ୟ କଲ୍ ହେଇଥିଲା, ଆମ୍ବୁଲାନ୍ସ କହିଲା ଆମକୁ ସମୟ ଲାଗିବ। ତ ସେଠି ରାସ୍ତା ଉପରେ ଗାଡ଼ି ରଖିକି ଆମକୁ ହାଇଟେକ୍ ମେଡ଼ିକାଲ ଫାଷ୍ଟ ପଠାହେଲା। ହାଇଟେକ୍ ମେଡ଼ିକାଲରେ ଚେକଅପ୍ କରାହେଇକି, ଚେକଅପ୍ ସାରିକି ତାପରେ ଆମେ ଗଲୁ ବାଲିଅନ୍ତା ପୋଲିସ ଷ୍ଟେସନ।
ଭଉଣୀ, ଆପଣ କୁହନ୍ତୁ, ଆପଣ ଚିଲେଇଲେ, ଆପଣ ଦେଖିଛନ୍ତି ଦୁଇ ଜଣ ଯୁବକ ଗାଡ଼ି ହେଲା, ଯେତେବେଳେ ଆପଣଙ୍କ ଗାଡ଼ିକି ଆକ୍ସିଡେଣ୍ଟ କଲେ, ଆପଣ ଜାଣିଛନ୍ତି ସେ ଯେଉଁ ଦୁଇ ଜଣ ଯୁବକ ଭିତରୁ ଜଣେ ଚଲାଉଥିବ, ଜଣେ ପଛରେ ବସିଥିବ, ତା ଭିତରୁ ଚଲାଉଥିବା ଲୋକଟି କି କହିପାରିବେ?
ଆଜ୍ଞା। ଆଜ୍ଞା, ଜାଣିଛି। ଆଜ୍ଞା। ସାର୍, ମୁଁ କହିପାରିବିନି, ମୁଁ ସିଓର ନୁହଁ, ମୁଁ କହିପାରିବିନି।
ଦୁଇ ଜଣ ଯାକ ଆପଣଙ୍କୁ ଆକ୍ରମଣ କରୁଥିଲେ ନା ଜଣେ?
ଜଣେ ଆକ୍ରମଣ କରୁଥିଲା, ଦୁଇ ଜଣ ନୁହଁ, ଜଣେ ଆକ୍ରମଣ କରୁଥିଲା।
ଆଉ ଜଣଟି ସେ କ'ଣ କରୁଥିଲା?
ସେ ଏତେ ନର୍ଭସରେ ମୁଁ କହିପାରିବିନି ସେ ଆଉ ଜଣେ କ'ଣ କରୁଥିଲା। ତ ମୁଁ ଜାଣିଛି ଜଣେ ହିଁ ମୋତେ ଆକ୍ରମଣ କରିଛି, ଜଣେ ହିଁ ମୋ ମୁଣ୍ଡ ବାଡ଼େଇଛି ରାସ୍ତା ଉପରେ।
ତାପରେ ଥାନାକୁ କେତେବେଳେ ଗଲେ?
ଥାନାକୁ ଆମେ ପାଖାପାଖି ସମୟ 1:30 ପାଖାପାଖି ଆମେ ଯାଇଥିବୁ, 1:30 କି 2ଟା ପାଖାପାଖି ଆମେ ଯାଇଥିବୁ।
ଏଭଳି ଘଟଣାଟା ଗୋଟେ ଅପ୍ରତ୍ୟାଶିତ ଭାବରେ ଘଟିଯାଇଛି ନା କିଛି ଯୋଜନାବଦ୍ଧ ଭାବରେ?
ସାର୍, ସେ କଥା ମୁଁ କହିପାରିବିନି, ଯୋଜନାବଦ୍ଧ କି କ'ଣ ମୁଁ କହିପାରିବିନି। କାହିଁକିନା ମୁଁ କ'ଣ ଜାଣିଥିଲି ମୋ ସହ କିଛି ଏମିତି ହେବ କି କ'ଣ? ମୁଁ ତ ମୋ ଯାଉଥିଲି ନା ରାସ୍ତାରେ ନର୍ମାଲ୍ ଯେମିତି ଯିବା କଥା। ସେ ପୁଅ ଦୁଇଟା ମୋତେ ଦେଖିକି ଫାଷ୍ଟ ଗାଡ଼ି ବୁଲେଇକି ଆସିଲେ। ଇଏ ସବୁ ତ ମୋ ମୁହଁ ବି ସେ ଦେଖିଲେ। ହଁ, ମୋ ମୁହଁ ନ ଦେଖିଥାନ୍ତେ, ମୋ ମୁହଁ ପା ସେ ବାଡ଼େଇକି ମାନେ ପିଡ଼ି, ମାନେ ମୋ ସ୍କାର୍ଫଟାକୁ ପୁରା ଚିରି ଦେଇଛି, ପୁରା ଚିରି ଦେଇଛି।
ଏମିତି
ମୁଁ ଏମିତି ବାନ୍ଧିଥିଲି ଆଜ୍ଞା।
ଏମିତି ବାନ୍ଧିକି ଯାଉଥିଲେ ଖରା ଯୋଗୁଁ?
ଆଜ୍ଞା, ମୁଁ ବାନ୍ଧିଥିଲି ମୋ ଖରା ଯୋଗୁଁ ଆଜ୍ଞା। ମୋ ସ୍କାର୍ଫଟାକୁ ପୁରା ଚିରି ଦେଇଛି। ଚିରି ସାରିଲା ପରେ ସେ ତ ମୋ ମୁହଁ ଦେଖିଥିବ, ତଥାପି ସେ ରହିନି, ତଥାପି ସେ ମୋତେ ବାଡ଼େଇ ଚାଲିଛି। ମୋ ଡ୍ରେସ୍ ଫ୍ରେସ୍ ଫାଡ଼ି ଫିଡ଼ି ଦେଇଛି।
ତାପରେ ତା ସାଙ୍ଗକୁ କହୁଛି, ଚାଲ, ତାକୁ ରୁମକୁ ନେଇକି ଚାଲ। ଯଦି ଲୋକ, ସ୍ଥାନୀୟ ଲୋକ ନ ଆସିଥାନ୍ତେ, ଯଦି କେହି ରଖିନଥାନ୍ତେ, ତ ସେ ମୋତେ ରୁମକୁ ନେଇଯାଇଥାନ୍ତା। କାରଣ ପୋଲିସକୁ ଆସିବାକୁ କେତେ ସମୟ ଲାଗିବ? ହାଏଷ୍ଟ 10 ମିନିଟ୍ ଲାଗିବ। 10 ମିନିଟ୍ ଭିତରେ ସିଏ କ'ଣ ମୋତେ ନେଇପାରିବନି, ଗୋଟେ ରୁମକୁ ନେଇପାରିବନି? ମୁଁ ସେଇଟା ସେନ୍ସଲେସ୍ ହେଇକି ପଡ଼ି ବି ଗଲାଣି।
ଯୁବକ ଜଣକୁ କୁହାହେଉଛି ଆଉ ଜଣକୁ ଯେ ମୋତେ
ଚାଲ, ତାକୁ ରୁମକୁ ନେଇକି ଚାଲ, ଚାଲ, ଉଠା ତାକୁ, ଉଠା ତାକୁ, ତାକୁ ରୁମକୁ ନେଇକି ଚାଲ।